ଜଗା ଦର୍ଶନ କରିଲେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି। ଆଜି ଅପରାହ୍ନ 4ଟାରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ୟୁ ଲଳିତ ସସ୍ତ୍ରୀକ ଶ୍ରୀମନ୍ଦିରରେ ଜଗା ଦର୍ଶନ କରିଥିଲେ। ଏଥିପାଇଁ ପୁରୀ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯିବା ସହିତ ମହାପ୍ରଭୁଙ୍କ ଅଙ୍ଗସେବକ ମଧୁସୂଦନ ସିଂହାରୀ ବିଚାରପତି ମହୋଦୟଙ୍କୁ ଶ୍ରୀମନ୍ଦିର ବୁଲାଇ କାଳିଆ ଦର୍ଶନ କରିଥିଲେ। ଜଗା ଦର୍ଶନ କରିଲେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି। ପୂର୍ବାହ୍ନ 4ଟାରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ୟୁ ଲଳିତ ସସ୍ତ୍ରୀକ ଶ୍ରୀମନ୍ଦିରରେ ଜଗା ଦର୍ଶନ କରିଥିଲେ। ପୁରୀ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ମଧୁସୂଦନ ସିଂହାରୀ ବିଚାରପତିଙ୍କୁ ମହୋଦୟଙ୍କୁ ଶ୍ରୀମନ୍ଦିର ବୁଲାଇ କାଳିଆ ଦର୍ଶନ କରାଇଥିଲେ। ପୁରୀରୁ ବାଦଲ ସୁନ୍ଦରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।